ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଗଞ୍ଜାମ ବ୍ରହ୍ମପୁର ଯିବା ବାଟରେ ପାରି ସାତପଡ଼ା ଭସାପୋଲ ଅପେକ୍ଷାରେ ରହିଛୁ। ସାତପଡ଼ା ଦେଖନ୍ତୁ ମ୍ୟୁଜିୟମ୍, କଳାକାରମାନେ ସମସ୍ତେ ଅପେକ୍ଷା କରିଛନ୍ତି ଭସାପୋଲ ଆସିବା ବାଟକୁ। ଚିଲିକା ଇକୋ ପାର୍କ। ଆଜି କିଏ କିଏ ଅଛନ୍ତି କଳାକାର ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ସାତପଡ଼ା ପାର୍କରେ ବର୍ତ୍ତମାନ ସମସ୍ତେ ବୁଲୁଛନ୍ତି। ଦେଖନ୍ତୁ ସାତପଡ଼ା ପାର୍କ, ସେପଟେ ଅଛି ଡଲଫିନର କଣ୍ଟା। ସାତପଡ଼ା ପାର୍କ ଭିତରେ ବର୍ତ୍ତମାନ ସମସ୍ତେ ଅପେକ୍ଷାରତ। ଇଏ ଡଲଫିନ୍ କଣ୍ଟା ଅଛି ସେପଟେ ରୁମ୍ରେ ଦେଖନ୍ତୁ। ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳକୁ ଆସିବ ଭସାପୋଲ। ଭସାପୋଲରେ ଯିବୁ। କେଉଁ ଜାଗା?
ଏଇଟା ନା ଯିବା ଗଞ୍ଜାମ ପା।
ଗଞ୍ଜାମ ବ୍ରହ୍ମପୁର ସୋରଡ଼ା।
ସୋରଡ଼ା।
ଦେଖନ୍ତୁ ପିଲାମାନେ ଆସୁଛନ୍ତି ବର୍ତ୍ତମାନ, ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପ୍ରୋଗ୍ରାମକୁ ଯାଉଛୁ ବୁଢ଼ୀମା ନାଟ୍ୟ ସଂସଦର ସମସ୍ତ କଳାକାର। ତ ଆମର ଟିକେ ଲେଟ୍ ହେଇଗଲା, ତ ଭେସାଲ ଟାଇମ୍ଟା ଲେଟ୍ ହେଇଯାକୁ ପାସ୍ କରିଦେଲା ଗୋଟେ। ତ ଆମେ ଗୋଟେ ବେଳେ ଭେସାଲଟା ଅଛି, ତ ଆସିଛୁ ଏଇ ପାର୍କ, ସାତପଡ଼ା ପାର୍କରେ ଏଇନା ଆମେ ସମସ୍ତେ ଅଛୁ। ଭେସାଲ ଆସିଲେ ଯିବୁ। ତ ଆଜି ବହି ହେବ ବାଳିବଧ ବହି, ତ ସେଠି ପହଞ୍ଚିଲେ ନେକ୍ସଟର ମାହୋଲ ଦେଖେଇଦେବୁ ଆମେ। ଆଉ ଧନ୍ୟବାଦ।
ଏ ଆମର ଲିପ୍ସା ଦିଦି, ଇଏ କସ୍ତୁରୀ ଦିଦି, ଇଏ ତୁଳସୀ ଦିଦି।
ନମସ୍କାର।
ତମ ନାଁ କ'ଣ ଝିଅ?
ପୂଜା।
ପୂଜା। ଆଉ ମାମାଲି ସେଠି ଏକୁଟିଆ ବସିଲା। ସାତପଡ଼ା ପାର୍କର ଦୃଶ୍ୟ ଦେଖନ୍ତୁ।
ମୁଁ ବ୍ଲଗ୍ କରୁଛି, ଆପଣ କିଛି କୁହନ୍ତୁ।
ସିଓର। ଡଲଫିନ୍ କଣ୍ଟା ଦେଖନ୍ତୁ, ସାତପଡ଼ା ଆମର ଚିଲିକା ନିକଟବର୍ତ୍ତୀ ସାତପଡ଼ାର ପାର୍କ ଭିତରେ ଅଛି ଡଲଫିନ୍ କଣ୍ଟା, ବିଶାଳକାୟ। ସାତପଡ଼ା ପାର୍କର ଦୃଶ୍ୟ ଦେଖନ୍ତୁ। ସାତପଡ଼ା ବୁଲିବା ପାଇଁ ଆସିଲେ ପାର୍କ ନିଶ୍ଚୟ ପାର୍କର ସୌନ୍ଦର୍ଯ୍ୟକୁ ଅନୁଭବ କରିବେ। ଜୟ ଜଗନ୍ନାଥ।